ଶୁଣ।
রেডি করো, রেডি করো। ভুবনেশ্বর শহীদনগর অঞ্চলে একটু বড় সাইবর ক্রাইম হয়েছে গো।
ଶହୀଦନଗର ଅଞ୍ଚଳର 68 ବର୍ଷୀୟ ଏଇ ବରିଷ୍ଠ ନାଗରିକ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସେ ଜଣେ ଅଜଣା ଯୁବତୀଙ୍କ ସହିତ ଭିଡିଓ ଚାଟିଂରେ ଏକା ମାତି ଯାଇଥିଲେ। ଶେଷରେ ସେଥିପାଇଁ ବାବୁଙ୍କୁ 1.5 କୋଟି ଟଙ୍କା ହରାଇବାକୁ ପଡ଼ିଛନ୍ତି। ବୋଲେ ନହେଲେ ଇଜ୍ଜତ ପଲେଇଥାନ୍ତା ନା।
আশ্চর্য, সিনিয়র সিটিজেন হয় যুবতীর সঙ্গে ভিডিও চ্যাটিং করেছিল।
ଭିଡିଓ ଚାଟିଂ କରିକି ଯୁବତୀ ଜଣକ ସେକାନିର ସ୍କ୍ରିନ୍ ରେକର୍ଡିଂ କରିଦେଇଥିଲା ରେ। ତାପରେ କିଛି ଦିନ ପରେ ବାବୁଙ୍କ ମୋବାଇଲକୁ ଗୋଟେ ଅଜଣା ନମ୍ବରରୁ ଏକା ଫୋନ ଆଇଥିଲା। ସେକାନିରୁ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଅଫିସର ବୋଲି ତାଙ୍କେ ଏକା ପରିଚୟ ଦେଇଥିଲେ। ବେଲେ ସତର ନା ଗମତରେ
সে যুবতী কি মুম্বাই ক্রাইম ব্রাঞ্চের কর্মচারী ছিল নাকি?
କ୍ରାଇମ ବ୍ରାଞ୍ଚର ଅଫିସର ବୋଲିଥିଲା ଯେ ତମେ ଯୋଉ ଯୁବତୀ ସାଙ୍ଗରେ ଭିଡିଓ ଚାଟିଂ କରୁଥିଲ, ଆମେ ତାଙ୍କେ ଏକା ଆରେଷ୍ଟ କରୁଛୁ। ତାଙ୍କେ ନିଶା ବେପାର ଆଉ ବେଆଇନ ଅସ୍ତ୍ରଶସ୍ତ୍ର ଏକା ଡିଲ୍ କରୁଥିଲେ। ତାଙ୍କ ପାଖରୁ ତମର ତଥ୍ୟ ଆଉ ଅଶ୍ଳୀଳ ଫଟୋ ଆଉ ଭିଡିଓ ଏକା ଜବତ କରିଛୁ। ସତରେ ନାଇଁ କି ରାପ ଇଜ୍ଜତ ମତେ ହାଟେ ଗଡ଼ିଲା, ଦାଣ୍ଡରେ ପଡ଼ିକି ଖେଳ ସରିଗଲା ବୋଲେ।
ওটা নয় গো, ইজ্জত মহত খেଳ ସରିଲା, ଦାଣ୍ଡରେ ପଡ଼ିକି ହାଟେ ଗଡ଼ିଲା। এটা তো একটু বিপজ্জনক সংবাদ, বাবু মশাই পুরোপুরি ফেসে গেল।
ପ୍ରଥମେ ଏସବୁକୁ ମଉସା ଜମା ବିଶ୍ୱାସ କରୁନଥିଲେ ରେ। ହେଲେ କ୍ରାଇମ ବ୍ରାଞ୍ଚ ବାବୁ ଜଣକ ଭିଡିଓରେ ଏକା ହାଜତ ଦେଖେଇଥିଲେ, ଯୋଉଥିରେ କି ଯୁବତୀ ଜଣକ ସେଥିରେ ବସିଛନ୍ତି।
হ্যাঁ,
ଏହା ଦେଖିକି ମଉସାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଗଲେ। କହିଲେ, ଅହେ ତମେ କଣ କଲ ଏ?
এমনি পরিস্থিতি যে কেউ হারান হয়ে যাবে। বাবু মশাই তুমি কি করলো?
ସେକେଣ୍ଡରୁ ବାବୁ ବୋଲିଥିଲେ ଯେ ଆମେ ତମକୁ ଡିଜିଟାଲ ଆରେଷ୍ଟ କରିସାରିଛୁ, ଆଉ ତମେ ଫୋନ କାଟି ପାରିବନି। ଆମେ ଲୋକାଲ ସାଇବର ଥାନାକୁ ଜଣେଇ ଦେଇଛୁ, ସେମାନେ ଏବେ ତମ ଘରକୁ ଏକା ଆଉଛନ୍ତି। ଇନ୍ତିଆ ଡରେଇକି ସେମାନେ ବିଭିନ୍ନ ବାହାନାରେ 1 କୋଟି 55 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ। ହେଲେ ଗୋଟେ ଓଡ଼ିଆ ସିନେମାଟା ହେଇଯାଇଥାନ୍ତା ନା।
অত টাকা চলে গেল, আর কি সে টাকা ফেরত আসবে?
ସାଇବର ପୋଲିସ ତଦନ୍ତ ଜାରି ରଖିଛନ୍ତି ଆଉ 12 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରିଦେଇଛନ୍ତି। ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ବି ସାବଧାନ କରିଦେଉଛୁ, କେବେ ବି କୌଣସି ଅଜଣା ଅଶୁଣା ଲୋକଙ୍କ ସାଙ୍ଗରେ ଅନଲାଇନରେ ସମ୍ପର୍କ ଯୋଡ଼ନ୍ତୁ, ଯୋଉଥିପାଇଁ କି ସେମାନେ ଫସିବେ ଆଉ ଆପଣମାନେ ଇନ୍ତି ଏକା ଫସିବେ। କତାର ନାଇଁ କି ଆପଣ ନିଆଁ ଜାଣି ଯଦି ମାନ ମହତ ଧନ ସାଙ୍ଗେ ଯିବ ମାରିବ ହାତ ହେଲେ।
ওটা নয় গো, ନିଆଁ ଜାଣି ଯଦି ମାରିବ ହାତ, ଧନ ସାଙ୍ଗେ ଯିବ ମାନ ମହତ।
ସେତା।